ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା, ଘର ଛାଡ଼ି ଦୁଇ ପରିବାର ଏବେ ଅନ୍ୟତ୍ର ନେଲେ ଆଶ୍ରୟ। ପୋଲିସ ସହାୟତା କରିବାକୁ ଗ୍ରାମବାସୀଙ୍କ ଦାବି। ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତସ୍ଥ କେଳଙ୍ଗା ଗ୍ରାମର ଅଜୟ ଜେନାଙ୍କ ପରିବାର ସହ ପଡ଼ୋଶୀ ଗୋଲାପୀ ଜେନାଙ୍କ ପରିବାର ମଧ୍ୟରେ ଜାଗା ବାଡ଼ିକୁ କେନ୍ଦ୍ର କରି କିଛି ଦିନ ହେବ ସମସ୍ୟା ଲାଗି ରହିଥିବା ବେଳେ ଏହାକୁ କେନ୍ଦ୍ର କରି ଅଜୟ ଜେନାଙ୍କ ପତ୍ନୀ ସାବିତ୍ରୀ ଜେନା ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେବା ପରେ କମାରଡିହି ସରପଞ୍ଚ ଚିତ୍ତରଞ୍ଜନ ନାୟକଙ୍କ ମଧ୍ୟସ୍ଥରେ ଦୁଇ ପରିବାର ମଧ୍ୟରେ ଉପୁଜୁଥିବା ସମସ୍ୟାର ସମାଧାନ ଭଦ୍ର ଲୋକମାନଙ୍କ ଉପସ୍ଥିତିରେ ଗତ ରବିବାର ଦିନ ସମାଧାନ କରାଯାଇଥିଲା। ସମାଧାନ ସରିଯିବା ପରେ ଆଉ ଏକ ପଡ଼ୋଶୀ ଧୋଇରାମ ଜେନାଙ୍କ ଦୁଇ ପୁଅ ଦୀପକ ଜେନା ଓ ତା ସାନ ଭାଇ ଆମକୁ ନ ଡାକି କିପରି ସମାଧାନ କଲ ବୋଲି କହି ସାବିତ୍ରୀଙ୍କ ପରିବାରକୁ ଗାଳିଗୁଲଜ କରିବା ସହ ଏକ ଖଣ୍ଡାରେ ତମ ପରିବାର ଲୋକଙ୍କୁ ହାଣିଦେବି ବୋଲି ଦୀପକ ଜେନା ଧମକ ଦେଇଥିଲେ। ସେହିପରି ଆଉ ଜଣେ ପଡ଼ୋଶୀ ସ୍ୱର୍ଗତ ବକିନୀ ଜେନାଙ୍କ ବଡ଼ ପୁଅ ବାବୁଲି ଜେନା ଓ ତାଙ୍କ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ଜେନାକୁ ଦୀପକ ଜେନା ଓ ତାଙ୍କ ସାନ ଭାଇ ଦୁହେଁ ମିଶି ଖଣ୍ଡାରେ ହାଣିଦେବା ପାଇଁ ଧମକ ଦେବା ସହ ବାବୁଲି ଜେନାଙ୍କର ଏକମାତ୍ର ପୁଅକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିବା ବେଳେ ସେମାନେ ଗାଁ ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥିବା ଜଣାପଡ଼ିଛି। ମାତ୍ର ଦୀପକ ଜେନା ଦିନର ଅନେକ ସମୟରେ ଖଣ୍ଡା ଧରି ଗାଁ ଦାଣ୍ଡରେ ବୁଲିବା ସହ ଦୁଇ ପରିବାରର ସମସ୍ତଙ୍କୁ ହାଣି ମାରିଦେବ ବୋଲି ଗାଁ ଦାଣ୍ଡରେ କହି ବୁଲୁଛି। ଦୀପକର ଏଭଳି ଉନ୍ମତ୍ତ କାଣ୍ଡ ଦେଖି ଗ୍ରାମବାସୀମାନେ ଭୟଭୀତ ଥିବାବେଳେ ସାବିତ୍ରୀ ଜେନା ଓ ବାବୁଲି ଜେନାଙ୍କ ପରିବାର ଲୋକେ ଭୟରେ କବାଟ କିଳି ରହିବା ସହ ସରପଞ୍ଚଙ୍କୁ ଏ ବିଷୟରେ ଜଣାଇଥିଲେ। ସରପଞ୍ଚ ଘଟଣା ସମ୍ପର୍କରେ ଜାଣିବା ପରେ ସେ ଆସି ମଙ୍ଗଳପୁର ଥାନାରେ ଜଣାଇଥିଲେ। ପୋଲିସ ଅଭିଯୋଗ ଆଣି ଦେବାକୁ କହିଥିଲେ ଓ ଅଭିଯୋଗ ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। ବର୍ତ୍ତମାନ ଦୀପକ ଜେନାଙ୍କ ଭୟରେ ଗ୍ରାମବାସୀମାନଙ୍କ ସମେତ ଦୁଇ ପରିବାର ଲୋକ ଜୀବନ ବିତାଉଥିବା ବେଳେ ମୋ ନାମରେ ଯିଏ ଥାନାରେ ଅଭିଯୋଗ କରିବ, ମୁଁ ତାର ପରିବାରର ସମସ୍ତଙ୍କୁ ଖଣ୍ଡାରେ ହାଣି ଜୀବନରୁ ମାରିଦେବି ବୋଲି ଏବେ ଦୀପକ ଗାଁ ଦାଣ୍ଡରେ କହି ବୁଲୁଛି। ଏ ସମ୍ପର୍କରେ ମଙ୍ଗଳପୁର ଆଇଆଇସିଙ୍କ ସହ ଯୋଗାଯୋଗ କରିବାରୁ ଅଭିଯୋଗ ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜେନା, ଆମ ଘର କେଳାଙ୍ଗ, କମାରଡି ଗ୍ରାମ ପଞ୍ଚାୟତର। ମୁଁ ହେଉଛି ବିଲବାଡ଼ିକି ଯାଉଛି, ଏଇଭଳି ଦୀପକ ଜେନା ଖଣ୍ଡା ତରୁଆଲି ବୁଲେଇଛି। ବୁଲେଇଲା ଭିତରେ ତାଙ୍କ ଘରେ କଥାବାର୍ତ୍ତା ହେଉଥିଲେ ଯେ ବାବୁଲି ଜେନାର ଗୋଟିଏ ପୁଅ, ତାକୁ ମରଡ଼ କରିଦେବା, ଆଉ ପୁନିଆରେ କେହି ନାହାନ୍ତି, ସୁନିଆରେ କେହି ନାହାନ୍ତି, ସେ ଜାଗା ବାଡ଼ି ଘର ଦ୍ୱାର ସବୁ ଆମର ହେଇଯିବ। ଏ କଥା ଶୁଣିକି ମୋ ଭାଉଜ ଆମ ପିଲାଟାକୁ ଅମଣିଷ କରିଦେଲାଣି, ଆଉ ଆମ ପିଲାଟା ଯାଇକି ବନ୍ଧୁବାନ୍ଧବ ଘରେ ରଖୁଛୁ, ଛୋଟ ପିଲାଟା ପାଠ ପଢ଼େଇ ପାରୁନୁ। ଏ କଥାଟା ଆଇନ, ଆମେ ଆଇନଗତ କତି ଗଲାବେଳକୁ କହୁଛି ଯିଏ ଯିବ ମୋ ବିରୁଦ୍ଧରେ ଇଏ କରିବ ମୁଁ ତାକୁ ହାଣିବି। ଏଇ ଭୟରେ ଆମେ କୁଆଡ଼କୁ ଯାଇପାରୁନୁ। ଏକରେ ତା ଭଉଣୀ ଗୋଟେ ଆସିଛି, ନାଉବାଙ୍କର ବାହା ହେଇଛି ଶ୍ରୀନିବାସ ଜେନାକୁ, ଗେଡ଼ୁ ଜେନା ଘର ପାଖରେ, ବଣୁଆ ଜେନା ଘର ପାଖରେ। ଶ୍ରୀନିବାସ ବାପା ନାଁ ହେଉଛି ନୃସିଂହ ଜେନା। ତା ଭଉଣୀ ଆସି କହୁଛି ଯେତେ ପଇସା ଖର୍ଚ୍ଚ ହେବ ମୁଁ ଦେମି, ଏଠି ଘର କରିମୁ, ଏ ଘରର କେସ୍ ଅଛି, ଆମେ ଘର କରିମୁ, ଯିଏ କହିବ ତାକୁ ଆଗେ ହାଣିମୁ। ଏଇଭଳି ପରିସ୍ଥିତିରେ ଆମେ କିଛି କହିପାରୁନୁ। ସେ ଯେ ଆମକୁ ଧମକଉଛି ଯେ ମୋତେ ଘର ନ କରେଇଦେନେ ମୁଁ ହାଣିମି, ଏ ଜାଗାରେ କେସ୍ ଥିଲା ଏପର୍ଯ୍ୟନ୍ତ। ମୁଁ କହୁଛି ସମାଧାନ କରିଦେଇକି ତୁ ଘର କର, ସରକାରର ସହାୟତା ପାଇଛୁ, ଟଙ୍କା ପାଇଛୁ, ସମାଧାନ କରିକି ଘର କର। କିନ୍ତୁ ସେ ତା ନ କରିକି ତରୁଆଲି ଦେଖାଉଛି। ଏକଥା ଆଇନ ବୁଝନ୍ତୁ, ଆମେ କ'ଣ କେମିତି ଘର ଦ୍ୱାର ବାହାରିମୁ। କିନ୍ତୁ ମୋ ଭାଇର ପୁଅ, ମୁଁ ଛୋଟାଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋ ଭାଇ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋ ଭାଇର ଛୁଆଟି କେମିତି ମଣିଷ ହେବ ଟିକେ ଆଇନ ଏ କଥାକୁ ବୁଝନ୍ତୁ। ଆମେ ହାତ ଯୋଡ଼ି କହୁଛୁ ଆଇନ, କିନ୍ତୁ ଆମେ ଆମ ଜୀବନ ରକ୍ଷା କରିବା ପାଇଁ ଆମେ ରାତି ସାରା ଏଠି ସେଠି ଲୁଚିକି ଶୋଉଛୁ। ଆଇନ ଆମ କଥା ଟିକେ ବୁଝନ୍ତୁ। ଖଣ୍ଡା ତୋରଳି ଆମେ ଦେଖିଲା ବେଳକୁ ଆମକୁ ଡର ମାଡ଼ୁଛି। ମୋ ଭାଇ ପୁଅଟି ଅମଣିଷ ହେଇଯାଉଛି। ମୁଁ ପୋଲିସ ବାଲାଙ୍କୁ ଏତିକି ହାତ ଅନୁରୋଧ କରୁଛି, ସେ ଖଣ୍ଡା ତାଠାରୁ ନେଇଯାଆନ୍ତୁ କି ତାକୁ କ'ଣ କରନ୍ତୁ, ଆମେ କେମିତି ସ୍ଥିର ହେଇକି ରହିବୁ, ଆମକୁ ଟିକେ ସ୍ଥିର କରିକି ରଖନ୍ତୁ। ଏତିକି କହିକି ମୋର
ସାବିତ୍ରୀ ଯେ ଆମର ହେଉଛି ସାହି ପଡ଼ିଶା ଭିତରେ ନାଗିଥିନୁ ଝଗଡ଼ା ଲାଗିଲା ଭିତରେ ଆମର ହେଉଛି ମେଣ୍ଟାମେଣ୍ଟି ହେବାକୁ ଥାନାରେ କଥାବାର୍ତ୍ତା ହେଲେ, ହେଇକିନା ଫେର ଘର କତିକି ଆସିକି ଏଇଠି ମେଣ୍ଟାମେଣ୍ଟି କରିବେ ବୋଲିକି କଥାବାର୍ତ୍ତା ହେଇସାରିଲା ପରେ ତାପରେ ଯେଉଁ ଦୁବଗଣ ବାବୁନାକୁ ଡାକିଥିଲେ, ସିଏ ଆସିକିନା ଲେଖାପଢ଼ା କରିକି ଉଠିକି ଯାଇସାରିଲା ପରେ ସେ ଉପର ପକ୍ଷ ଯେଉଁ ଦୀପକ ଜେନା, ସିଏ ତାଙ୍କର ଆସିକିନା କ'ଣ କଲେ ନା କହିଲେ ମୋତେ ଡାକିଲନି କି ମିଟିଂ କଲ, ଆଉ ହେଉଛି କି ନିଶାବ କଲ, ଏଇଆ କହିକି ଖରାପ ମରାପ କରିକିନା ଆଉ ଖଣ୍ଡା କାଢ଼ିକି ଆଣିକିନା କହିଲା ମୁଁ ହାଣିଥାନ୍ତି ସେ ଜାଗା ଉପରେ ଥିନି, ଏଇଆ କହିକି ବୁଲେଇଲା ଯେମିତି, ସେଇଠୁ ମୁଁ ମୋ ପରିବାରଙ୍କୁ ନେଇକି ଘରେ ପୁରେଇ ଦେନି। ତାପରେ ସେ ତ ରଡ଼ି ମଡ଼ି ଛାଡ଼ିକିନା ଯାହା ହେଲା ଦାଣ୍ଡରେ ଡିଆଁ ମାଇଲେ। ମୁଁ ଆଉ ଡରିକିନା ମୋ ପରିବାର ଯାଉଥିଲେ ତାଙ୍କ କତିକି ପଚାରିବା ପାଇଁ, ମୁଁ ଆଉ ଛାଡ଼ିନି ଡରିକିନା। ତାପରେ ଗାଁ ଲୋକ ବି ସବୁ ଯାଇନା ଘରେ କବାଟ ତାଟି ଦେଇକିନା ପଶିଲେ। ଆଉ ଆମେ ହେଉଛି ରହିଛୁ ନିରବତାରେ, ଆଉ କ'ଣ କରିମୁ। ସେ ହେଉଛି ଦୀପକ ଜେନା କହୁଛି ଯେ ଯିଏ ମୋ ସାମ୍ନାକୁ ଆସିବ, ମୋ ଅଭିଯୋଗ ଯିଏ କରିବ, ମୁଁ ତାଙ୍କୁ ବି ହାଣିମି।
ଏହା କହିକି ଆମକୁ ଆଉ ଛାଡ଼ି ଦେଉନି ଥାନାକୁ। ଆମେ ଡରିକି ସେଇ ନେଇକି ଯାଉନୁ, ନହେଲେ ଯାଇକିନା କମ୍ପ୍ଲେନ୍ କରିସାରନ୍ତୁନି, ଥାନାରେ ବି କେସ୍ ଦେଇସାରନ୍ତୁନି ତା ନାଁରେ। ଆଉ ଆମେ ଡରିକି ରହୁଛୁ ତାକୁ। ଆଉ ସେ ଯେଉଁ ତରୁଆଲି ବୁଲଉଛି, ଆଉ ତାକୁ ତ ଦେଖିଲା ବେଳକୁ ଆମେ ଡରିକି କାଠ, ଆଉ ଯିମୁ କ'ଣ ଥାନାକୁ? ସେ ଛାଡ଼ି ବି ଦେଉନି, ରାଉଣ୍ଡ କରୁଛି, ଗାଡ଼ି ଧରିକିନା ସବୁଆଡ଼େ ବୁଲୁଛି।
କମାରଡିହ ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।